ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ LB creation ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ତୁଳନା। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ଘଞ୍ଚ ଜଙ୍ଗଲ। ଜଙ୍ଗଲ ମଧ୍ୟରେ ଅନେକ ଜୀବଜନ୍ତୁ ବାସ କରୁଥିଲେ। ସେହି ଜଙ୍ଗଲର ଗୋଟିଏ ଗଛରେ କାଉଟିଏ ବସା ବାନ୍ଧି ରହୁଥାଏ। ଜଙ୍ଗଲରେ ଥିବା ଅନ୍ୟ ପଶୁପକ୍ଷୀମାନଙ୍କୁ ଦେଖି କାଉର ମନ ବହୁତ ଦୁଃଖ ହୁଏ, କାରଣ ତା ଦେହର ରଙ୍ଗ କଳା। ସବୁବେଳେ ସେ ମନ ଦୁଃଖରେ ରହେ। ଦିନେ ସେ ଗୋଟିଏ ଗଛ ଡାଳରେ ବସି କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ ଜଣେ ସନ୍ନ୍ୟାସୀ ସେହି ଗଛ ମୂଳରେ ବସି ତପସ୍ୟା କରୁଥାନ୍ତି। କାଉର ଲୁହ ସନ୍ନ୍ୟାସୀଙ୍କ ହାତରେ ପଡ଼ିଲା। ସନ୍ନ୍ୟାସୀଙ୍କ ଧ୍ୟାନ ଭଙ୍ଗ ହୋଇଗଲା। ସନ୍ନ୍ୟାସୀ ଗଛ ଉପରକୁ ଅନାଇଲେ, ଦେଖିଲେ କାଉଟି ସେହି ଗଛ ଡାଳରେ ବସି କାନ୍ଦୁଛି। ସନ୍ନ୍ୟାସୀ କାଉକୁ ପଚାରିଲେ, କ'ଣ ହୋଇଛି ତୁମର? ତୁମେ କାହିଁକି କାନ୍ଦୁଛ? ସନ୍ନ୍ୟାସୀଙ୍କ କଥା ଶୁଣି କାଉ କହିଲା, ମୁଁ ମୋ ଜୀବନକୁ ନେଇ ବହୁତ ଦୁଃଖରେ ଅଛି ଏବଂ ମୋତେ କେହି ଭଲ ପାଉନାହାନ୍ତି। ସମସ୍ତେ ମୋତେ ଦୂରରୁ ତଡ଼ି ଦେଉଛନ୍ତି। କେହି ମୋତେ ଖାଇବା ପାଇଁ ଦେଉନାହାନ୍ତି। ମୋତେ ସମସ୍ତେ ଘୃଣା କରୁଛନ୍ତି। ମୁଁ ଯେଉଁଠାରେ ବସୁଛି ଲୋକମାନେ ମୋତେ ଦେଖି ଗାଳି କରୁଛନ୍ତି। ମୋତେ ଦେଖିଲେ ଅଶୁଭ ବୋଲି ଭାବନ୍ତି। ଏମିତିକା ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। କାଉର କଥାକୁ ଶୁଣି ସନ୍ନ୍ୟାସୀଙ୍କ ମନରେ ଦୟା ଆସିଲା। ସେ କହିଲେ, ଆମେ ଯେଉଁ ପରିସ୍ଥିତିରେ ବି ଅଛେ ସେଥିରେ ଖୁସି ହେବା ଦରକାର। କିନ୍ତୁ ସେ କାଉ ସନ୍ନ୍ୟାସୀଙ୍କ କଥାକୁ ବୁଝିପାରିଲା ନାହିଁ। ସେ ପୁଣି କାନ୍ଦିବାକୁ ଲାଗିଲା। କାଉର କାନ୍ଦିବାର ଦେଖି ସନ୍ନ୍ୟାସୀ ଜଣକ କହିଲେ, ଠିକ୍ ଅଛି, ତମେ କାହା ପରିକା ହେବା ପାଇଁ ଚାହୁଁଛ କୁହ, ମୁଁ ମୋ ମନ୍ତ୍ର ଦ୍ୱାରା ସେପରି ଶରୀର ତମକୁ ଦେଇପାରିବି। ସନ୍ନ୍ୟାସୀଙ୍କ କଥା ଶୁଣି କାଉ ଖୁସି ହୋଇଗଲା ଏବଂ କହିଲା, ଆପଣ ଯଦି ମୋ ଉପରେ କିଛି ଉପକାର କରିବାକୁ ଚାହୁଁଛନ୍ତି ତାହେଲେ ମୋତେ ହଂସ କରିଦିଅନ୍ତୁ। ସାଧୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ହଂସ ବନେଇଦେବି, କିନ୍ତୁ ତମେ ପ୍ରଥମେ ହଂସ ପାଖକୁ ଯାଅ, ତାକୁ ଯାଇ ପଚାର ସେ ତା ଜୀବନରେ ଖୁସିରେ ଅଛି କି ନାହିଁ। ତମେ ଆସିବା ପର୍ଯ୍ୟନ୍ତ ମୁଁ ଏଠାରେ ତମକୁ ଅପେକ୍ଷା କରିଛି। କାଉ ସନ୍ନ୍ୟାସୀଙ୍କ କଥା ଶୁଣି ଖୁସିରେ ହଂସ ପାଖକୁ ଗଲା। ହଂସକୁ ଜଙ୍ଗଲ ସାରା ଖୋଜୁ ଖୋଜୁ ଗୋଟିଏ ପୋଖରୀରେ ହଂସକୁ ଦେଖିଲା। କାଉ ହଂସକୁ କହିଲା, ହେ ବନ୍ଧୁ, ତମେ ବହୁତ ସୁନ୍ଦର, କ୍ଷୀର ଭଳି ଧଳା ଏବଂ ସଫା ଦେଖାଯାଉଛ ଏବଂ ଲୋକମାନେ ତୁମକୁ ବହୁତ ଭଲ ପାଉଛନ୍ତି। ତୁମେ ଦୁନିଆର ସବୁଠାରୁ ଖୁସି ପକ୍ଷୀ ହେବା ଦରକାର। ହଂସ କାଉର କଥା ଶୁଣି ଦୁଃଖୀ ହୋଇଗଲା ଏବଂ ଦୁଃଖ ମନରେ କହିଲା, ହେ ବନ୍ଧୁ, ମୁଁ ଖୁସିରେ ନାହିଁ। ଏ ଦୁନିଆରେ ବହୁତ ପ୍ରକାରର ରଙ୍ଗ ଅଛି, କିନ୍ତୁ ମୋ ପାଖରେ କେବଳ ଏହି ଧଳା ରଙ୍ଗ ଅଛି। ଯେତେବେଳେ ସ୍ତ୍ରୀ ଲୋକମାନେ ବିଧବା ହୁଅନ୍ତି, ଏହି ଧଳା ରଙ୍ଗର ବସ୍ତ୍ରର ଆବଶ୍ୟକତା ପଡ଼େ। ସେଥିପାଇଁ ଏଭଳି ରଙ୍ଗକୁ ଲୋକେ ଅଶୁଭ ବୋଲି ମାନନ୍ତି। ସେଭଳି ରଙ୍ଗ ମୋ ଦେହରେ ଅଛି, ମୁଁ କେମିତି ଖୁସି ହୋଇପାରିବି? ଏ ଦୁନିଆରେ ସବୁଠୁ ବେଶୀ ଖୁସିରେ ଅଛି ଶୁଆ, କାରଣ ତା ଦେହରେ ଅଲଗା ଅଲଗା ରଙ୍ଗ ଅଛି। ସେଥିପାଇଁ ଶୁଆ ବହୁତ ଖୁସିରେ ଅଛି। ହଂସର ଏଭଳି କଥା ଶୁଣି କାଉ ଶୁଆ ପାଖକୁ ଉଡ଼ିଗଲା ଏବଂ ଶୁଆକୁ କହିଲା, ହେ ବନ୍ଧୁ, ତୁମେ କେତେ ସୁନ୍ଦର। ତୁମ ଦେହରେ ଅଲଗା ଅଲଗା ରଙ୍ଗ ଅଛି, ସେଥିପାଇଁ ତୁମେ ବହୁତ ସୁନ୍ଦର। ତୁମେ ସେଥିପାଇଁ ଏ ଦୁନିଆର ସବୁଠାରୁ ବେଶୀ ଖୁସି ପକ୍ଷୀ ହେବା ଦରକାର। କାଉର ଏଭଳି କଥାକୁ ଶୁଣି ଶୁଆ ମନ ଦୁଃଖରେ କହିଲା, ହେ ବନ୍ଧୁ, ହେଇପାରେ ମୋ ଦେହରେ ଅନେକ ରଙ୍ଗ ଭରି ହେଇଛି, ମୁଁ ସୁନ୍ଦର ମଧ୍ୟ, କିନ୍ତୁ ତଥାପି ବି ମୁଁ ଖୁସିରେ ନାହିଁ। କାଉ ଆଶ୍ଚର୍ଯ୍ୟ ହୋଇ ଶୁଆକୁ କହିଲା, କାହିଁକି? ଶୁଆ କହିଲା, ମୁଁ ସୁନ୍ଦର ବୋଲି ଲୋକମାନେ ମୋତେ ପଞ୍ଜୁରୀରେ ଭରି ତାଙ୍କ ଘରେ ରଖିଦେଉଛନ୍ତି। ତେଣୁ ଆମେ ସବୁବେଳେ ଡରି ଡରି ସତର୍କ ହୋଇ ବଞ୍ଚୁ, ଯେମିତି ଲୋକମାନେ ଆମକୁ ଧରି ନ ପାରନ୍ତୁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଆମେ ଡରି ଡରି ବଞ୍ଚୁଛୁ।
ଏମିତି ଜୀବନ ପାଇ କିଏ ଖୁସି ହୋଇପାରିବ? ଶୁଆ କହିଲା, ମୋତେ ଲାଗୁଛି ସବୁଠାରୁ ଖୁସିରେ ମୟୂର ଅଛି, କାରଣ ତା ଦେହରେ ରଙ୍ଗ ବେରଙ୍ଗର ବିଭିନ୍ନ ରଙ୍ଗ ଅଛି ଏବଂ ତାକୁ ବହୁତ ଲୋକ ଭଲ ପାଉଛନ୍ତି। ଶୁଆର ଏଭଳି କଥା ଶୁଣି କାଉ ମୟୂର ପାଖକୁ ଗଲା। କିଛି ସମୟ ଖୋଜିଲା ପରେ ସେ ଗୋଟିଏ ମୟୂରକୁ ଦେଖିଲା। ସେ ମୟୂର ଚିଡ଼ିଆଘରର ଜାଲ ଭିତରେ ଥିଲା। ମୟୂରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଥାଏ। ଏହା ଦେଖି କାଉ କିଛି ସମୟ ଅପେକ୍ଷା କଲା। ଧୀରେ ଧୀରେ ଭିଡ଼ କମିବା ପରେ କାଉ ମୟୂର ପାଖକୁ ଯାଇ କହିଲା, ହେ ବନ୍ଧୁ, ତମେ ବହୁତ ସୁନ୍ଦର ଦେଖାଯାଉଛ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ତମକୁ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ମୋତେ ଯଦି କିଏ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପଥର ମାରି ତଡ଼ି ଦେଉଛନ୍ତି। ତେଣୁ ମୋତେ ଲାଗୁଛି ତମେ ଏ ଦୁନିଆର ସବୁଠାରୁ ଖୁସି ପକ୍ଷୀ ବୋଲି। କାଉର ଏଭଳି କଥା ଶୁଣି ମୟୂର ମନ ଦୁଃଖରେ କହିଲା, ହେ ବନ୍ଧୁ, ମୁଁ ସବୁବେଳେ ଭାବୁଥିଲି ମୁଁ ବହୁତ ସୁନ୍ଦର ବୋଲି, କିନ୍ତୁ ମୋର ଏହି ସୁନ୍ଦରତା ପାଇଁ ଲୋକମାନେ ମୋତେ ଏହି ଚିଡ଼ିଆଖାନାରେ ଭରିଦେଲେ। ଯେତେବେଳେ ଲୋକମାନଙ୍କର ମୋର ପରର ଆବଶ୍ୟକ ପଡ଼େ, ସେମାନେ ଜୋର ଜବରଦସ୍ତି ମୋ ପରକୁ ଭାଙ୍ଗି ନିଅନ୍ତି। ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ମୟୂର ମନ ଦୁଃଖରେ କାଉକୁ କହିଲା, ହେ ବନ୍ଧୁ, ମୁଁ ମୋ ଜୀବନକୁ ନେଇ ଖୁସିରେ ନାହିଁ। କାଉ ମୟୂରକୁ କହିଲା, ବନ୍ଧୁ, ଯଦି ତମେ ଖୁସିରେ ନାହିଁ, ତାହେଲେ ଏହି ଦୁନିଆରେ ସବୁଠାରୁ ଖୁସିରେ କେଉଁ ପକ୍ଷୀ ଅଛି? ମୟୂର କହିଲା, ଏହି କଥାଟିକୁ ମୁଁ ସବୁବେଳେ ଭାବେ। ଏହି ବନ୍ଦ ଚିଡ଼ିଆ ଘରେ ଥାଇ ଭାବେ ଏ ଦୁନିଆରେ ତମେ ସବୁଠାରୁ ଖୁସିରେ ଅଛ। ତମେ ହେଉଛ ଏ ଦୁନିଆର ଖୁସି ପକ୍ଷୀ। କାରଣ କାଉ ଏମିତି ଏକ ପକ୍ଷୀ ଯାହାକୁ ଧରି ପଞ୍ଜୁରୀରେ ରଖାଯାଇ ନଥାଏ। ଲୋକମାନେ ତମକୁ ଧରିବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ବହୁତ ଦିନ ହେଲା ମୁଁ ଭାବୁଛି, ମୁଁ ଯଦି ଗୋଟିଏ କାଉ ହୋଇଥାନ୍ତି, ତାହେଲେ ମୁଁ ଏ ଦୁନିଆର ସବୁଠାରୁ ବେଶୀ ଖୁସି ପକ୍ଷୀ ହୋଇଥାନ୍ତି। ତମେ ନିଜ ଇଚ୍ଛାରେ ସବୁ ଜାଗାକୁ ଯାଇପାରୁଛ, ବୁଲି ପାରୁଛ। ତମେ କାହା ଅଧୀନରେ ବନ୍ଦୀ ଜୀବନ ଅତିବାହିତ କରୁନାହଁ। ତମ ମନରେ ଡର ନାହିଁ। ତମେ ନିର୍ଭୟରେ ବିଚରଣ କରିପାରୁଛ। ଏହାଠୁ ଖୁସି କ'ଣ ହୋଇପାରେ? କାଉ ମୟୂରଠାରୁ ଏହା ଶୁଣି ଭାବିଲା, ସତରେ ମୁଁ ହିଁ ସବୁଠାରୁ ଖୁସି ପକ୍ଷୀ। କାଉ ଖୁସି ହୋଇ ସେଠାରୁ ଚାଲିଗଲା। ସେ ତା ଜୀବନକୁ ନେଇ ଗର୍ବ ଅନୁଭବ କଲା। ତାପରେ ସେ ସନ୍ନ୍ୟାସୀଙ୍କ ପାଖକୁ ଆସିଲା ଏବଂ କହିଲା, ମହାଶୟ, ମୋତେ କାହା ଭଳିଆ ବନିବା ଆବଶ୍ୟକତା ନାହିଁ। ମୁଁ ଯେମିତି ଅଛି ଖୁସିରେ ଅଛି। ମୋତେ କାହାର ରୂପ ଧାରଣ କରିବା ଦରକାର ନାହିଁ। ଏହା କହି କାଉ ସେଠାରୁ ଖୁସିରେ ଚାଲିଗଲା। ଏହି କାହାଣୀରୁ ଆମେ ଜାଣିଲେ ଯେ ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯିଏ ଅଲଗା ଅଲଗା ଲୋକଙ୍କ ସହିତ ନିଜକୁ ତୁଳନା କରନ୍ତି ଏବଂ ତାଙ୍କ ପାଖରେ ଥିବା ଗୁଣକୁ ନିଜ ଭିତରେ ଖୋଜନ୍ତି, ଯାହାଫଳରେ ସେମାନେ ସବୁବେଳେ ଦୁଃଖରେ ରୁହନ୍ତି। ତାଙ୍କୁ ଲାଗେ ମୋ ଜୀବନଟା ବେକାର ବୋଲି। କିନ୍ତୁ ପ୍ରକୃତରେ ଯଦି ଦେଖାଯାଏ, ଏ ଦୁନିଆରେ କୌଣସି ଲୋକ ଖୁସିରେ ନାହାନ୍ତି। ତେଣୁ ଆମକୁ କାହା ସହିତ ତୁଳନା ନ କରି ଆମ ନିଜ ଭିତରେ ଥିବା ଗୁଣକୁ ଖୋଜି ଖୁସି ହେବା ଉଚିତ। ତାହେଲେ ଯାଇ ଆମେ ଖୁସିରେ ରହିପାରିବା। କାରଣ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ରୂପ ଏବଂ ଗୁଣ ଦେଇଛନ୍ତି। ସେଥିପାଇଁ ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ। ନିଜ ଜୀବନକୁ ନେଇ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।